ତାଙ୍କୁବେଡ଼ାରେ ଯୁବକମାନଙ୍କ ସହ ଭଲିବଲ୍ ଖେଳିଲେ ନିର୍ଦ୍ଦେଶକ ରାଜାମୌଲି। କୋରାପୁଟ ଜିଲ୍ଲାର ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ତଳମାଳି ପର୍ବତରେ ତେଲୁଗୁ ସୁପରଷ୍ଟାର ମହେଶ ବାବୁ ଫିଲ୍ମ ସୁଟିଂ ଚାଲୁ ରହିଛି। ପାନ୍ ଇଣ୍ଡିଆ ଡାଇରେକ୍ଟର ଏସ୍.ଏସ୍. ରାଜାମୌଲି ଡିରେକ୍ସନରେ ନିର୍ମିତ ଫିଲ୍ମ ସୁଟିଂ ପାଇଁ ମହେଶଙ୍କ ସହ ଅଭିନେତ୍ରୀ କରିଥିବା ହିନ୍ଦୀ ହିରୋଇନ ପ୍ରିୟଙ୍କା ଚୋପ୍ରା ତାମିଲର ପୃଥ୍ୱୀରାଜନ ସୁଟିଂରେ ଯୋଗ ଦେଇଥିଲେ। ତଳମାଳି ପର୍ବତରେ ଏକ ଆକ୍ଟିଂ ସିନ୍ ସୁଟିଂ କରାଯାଉଛି। ଦୁର୍ଗା ଆର୍ଟ୍ସ ବ୍ୟାନରରେ ନିର୍ମିତ ଏହି ଫିଲ୍ମ ମହେଶ ବାବୁଙ୍କର 29ତମ ଫିଲ୍ମ। ଚଳିତ ମାସ 28 ପର୍ଯ୍ୟନ୍ତ ତଳମାଳି ଓ ଅନ୍ୟ ଅଞ୍ଚଳରେ ଫିଲ୍ମ ସୁଟିଂ ପାଇଁ ଜିଲ୍ଲା ପ୍ରଶାସନ ଓ ପୁଲିସ ଶ୍ରୀ ରାଜାମୌଲିଙ୍କୁ ଅନୁମତି ଦେଇଥିବା ଜଣାପଡ଼ିଛି। ହିରୋ, ହିରୋଇନ, ନିର୍ଦ୍ଦେଶକ ନିକଟସ୍ଥ ଆଦିବାସୀ ଗ୍ରାମଗୁଡ଼ିକୁ ପରିଦର୍ଶନ କରୁଛନ୍ତି। ଗ୍ରାମରେ ସଂସ୍କୃତି ପରିବେଶ ଉପରେ ଆନନ୍ଦ ଅନୁଭବ କରୁଛନ୍ତି। ନିର୍ଦ୍ଦେଶକ ରାଜାମୌଲି ରବିବାର ରାତିରେ ନିକଟସ୍ଥ ତାଙ୍କୁବେଡ଼ା ଗାଁକୁ ଯାଇ ସେଠାରେ ଆଦିବାସୀ ଯୁବକମାନଙ୍କ ସହିତ ଭଲିବଲ ଖେଳିଥିଲେ, ଯାହା ଆଲୋଚନାର ବିଷୟ ପାଲଟିଥିଲା। ନିର୍ଦ୍ଦେଶକ ରାଜାମୌଲିଙ୍କ ଭଲିବଲ ଖେଳୁଥିବାର ଦୃଶ୍ୟ ସୋସିଆଲ ମିଡିଆରେ ଚର୍ଚ୍ଚା ସୃଷ୍ଟି କରୁଛି। କୋରାପୁଟରୁ ଦେବଦତ୍ତ ପାଣିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।